ଅନ୍ୟକୁ ଦୋଷ ନ ଦେଇ ଆତ୍ମସମୀକ୍ଷା କରୁ ପାକିସ୍ତାନ। ନିଜ ଦେଶରେ ସକ୍ରିୟ ଥିବା ଆତଙ୍କୀ ନେଟୱାର୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆତଙ୍କବାଦକୁ ରାଷ୍ଟ୍ର ନୀତି ଭାବରେ ଗ୍ରହଣ କରିଥିବା ପାକିସ୍ତାନ କରାଚି ଆକ୍ରମଣ ପାଇଁ ଭାରତକୁ ଦାୟୀ ନ କରୁ ବୋଲି କହିଛି ଏମ୍ଇଏ। କରାଚିର ଗୁଲିସ୍ତାନ ଇ ଜୋହର ଅଞ୍ଚଳର ମୋସାମିୟତ ଚୌରଙ୍ଗୀ ନିକଟସ୍ଥ ୟୁନିଭର୍ସିଟି ରୋଡରେ ଆଜି ସକାଳେ ବିସ୍ଫୋରଣ ହୋଇଥିଲା। ସିନ୍ଧ ରେଞ୍ଜର୍ସ କାର୍ଯ୍ୟାଳୟର ଗେଟ୍କୁ ଲକ୍ଷ୍ୟ କରି ଏହି ଆକ୍ରମଣରେ ପ୍ରାୟ 10 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଭାରତର ହାତ ଥିବା ଅଭିଯୋଗ ଆଣିଥିଲା ପାକିସ୍ତାନ। ତେବେ ପାକିସ୍ତାନକୁ ଜୋରଦାର ଜବାବ ଦେଇଛି ଭାରତ। ସିନ୍ଧ ରେଞ୍ଜର୍ସ କମ୍ପାଉଣ୍ଡ ଉପରେ ହୋଇଥିବା ଆକ୍ରମଣ ପାଇଁ ଭାରତକୁ ଦାୟୀ କରିବା ଭିତ୍ତିହୀନ। ନିଜର ସୁରକ୍ଷା ବ୍ୟବସ୍ଥାର ବିଫଳତା ଏବଂ ଆଭ୍ୟନ୍ତରୀଣ ସମସ୍ୟାରୁ ବିଶ୍ୱବାସୀଙ୍କ ଦୃଷ୍ଟି ହଟାଇବା ପାଇଁ ପାକିସ୍ତାନ ସବୁବେଳେ ଭାରତକୁ ଦୋଷ ଦେଇଥାଏ। ପାକିସ୍ତାନର ଏଭଳି ମିଥ୍ୟା ପ୍ରଚାର କେବେ ବି ସଫଳ ହେବ ନାହିଁ ବୋଲି ଏମ୍ଇଏ ପକ୍ଷରୁ କୁହାଯାଇଛି।